ବାରିପଦାରେ district level under 17 inter block ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମେ ଇନଅଗ୍ରେଟ୍ କରିଛୁ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ମୟୂରଭଞ୍ଜ ଜିଲ୍ଲାରେ ଯେତେ ବି ସ୍କୁଲ ଅଛି, ତାର ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଫୁଟବଲରେ ଇଣ୍ଟରେଷ୍ଟ ରଖନ୍ତି ଏବଂ ଭଲ ଫୁଟବଲ ଖେଳନ୍ତି, ସେମାନେ ଆଜି ସବୁ ବ୍ଲକରୁ ଏଠି ଆସିଛନ୍ତି ଏବଂ ଏ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ଆମେ ଆଶା କରୁଛୁ କି ସବୁ ଟ୍ୟାଲେଣ୍ଟେଡ଼ ପ୍ଲେୟର୍ସମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ ଏବଂ ତାଙ୍କର ଭବିଷ୍ୟତ ପ୍ରଫେସନାଲ କ୍ୟାରିୟରରେ ବି ତାଙ୍କୁ ସାହାଯ୍ୟ ମିଳିବ। ସେମାନେ ଆହୁରି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକରି ଖେଳିପାରିବେ। ସୋ ମୟୂରଭଞ୍ଜ ଯେହେତୁ ଗୋଟେ ଅଗ୍ରଣୀ ଜିଲ୍ଲା ଅଛି ଫୁଟବଲ କ୍ଷେତ୍ରରେ, ଆମେ ଚାହୁଁଛୁ ଫୁଟବଲକୁ ପ୍ରମୋଟ୍ କରିବା ପାଇଁ ଜିଲ୍ଲାରେ। ଆଣ୍ଡ ମୁଁ ଆଶା କରୁଛି ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ଏବଂ ଭବିଷ୍ୟତରେ ବି ଏଭଳିଆ ଟୁର୍ଣ୍ଣାମେଣ୍ଟ ଯାହା ବି ହେବ, ତା ଜରିଆରେ ମୟୂରଭଞ୍ଜ ସାରା ରାଜ୍ୟରେ ଫୁଟବଲ କ୍ଷେତ୍ରରେ ଗୋଟେ ଲିଡ଼ିଂ ଡିଷ୍ଟ୍ରିକ୍ଟ ହେଇକି ଆସିବ।